ଜୁହାର, ସମ୍ବଲପୁରୀ ରେସିପି ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ବନାମା ଆମେ ମୁଢ଼ିର ଗୁଟେ ନାସ୍ତା। ସେଥିର୍ଲାଗି ମୋତେ ଦରକାର ମୁଢ଼ି, ଦେଖୁନ୍, ମେରସୁଙ୍ଗା ପତର, ମିର୍ଚା, ଶୁଖା ମିର୍ଚା, ରସୁଣ ଗୋଟେ ମୁଡ଼ା ଆଣିଛେ, ହଳଦୀ, ଆଉ ଏଇଟା ମୁଖଲି ଛଣା ହେଇଛେ। ଏଛେନ୍ ଯାଉଁ ବନାମା। ଦେଖୁନ୍, ମୁଁ ଏଛେନ୍ କଢ଼େଇ ବସେଇ ଦେଇଛେ ଆଉ ଏଥିରେ ତେଲ 3-4 ଚାମଚ ଦେମା। ଆପଣ ସୋରିଷ ତେଲ ନେଲେ ବି ହେବା, ଏଇଟା ରିଫାଇନ୍ ତେଲ ମୁଇଁ ନେଇଛେ। ତେଲ ପୁରା 4 ଚାମଚ ଦେଲି। ଏଇଟା ତାତବାର ଯାକେ ଛାଡ଼ିଦମା। ଦେଖୁନ୍, ତେଲ ତାତି ଗଲାନେ, ମୁଇଁ ଏଛେନ୍ ମିର୍ଚା ଦେଇ ଦଉଛେଁ। ଯଦି ରାଗ ଖାଇସନ୍ ବୋଇଲେ ମିର୍ଚାକେ ଏନ୍ତା ଦୁଇ ଖଣ୍ଡ କରିକିରି ଦେଲେ ବି ହେବା। ମୁଇଁ ଗୋଟାଟା ଦେଇ ଦଉଛେଁ। ଏତାର ଉପରେ ରସୁଣ ଯାକ ଦେଇଦମା। ରସୁଣ ଟିକେ ଲାଲ ହେବା ତକର ଆମେ ଏଟାକେ ତେଲ ଥି ରଖମା। ଦେଖୁନ୍, ଏଇଟା ରସୁଣ ଟିକେ ଟିକେ ହେଇ ଆସିଲାନ। ମୁଇଁ ଏଇଟା ପତର ପଛେ ଦେଲି, ନାଇଁ ତ ରସୁଣ ସାଙ୍ଗେ ଏଇଟା ପୋଡ଼ିଯିବା ବୋଲିକିରି। ଦେଇ ସାରିଲା ପରେ ତାକେ ଟିକେ ଏନ୍ତେ ଘାଣ୍ଟି ଦେମା। ଏଇଟା ଚଟ୍ ଚଟ୍ କରବା ତକ ତାକେ ତେଲ ଥି ଏଇଟା ଛାଡ଼ିଦେମା। ଦେଖୁନ୍, ଏଇଟା ହେଇଗଲାନ। ଏଥିରେ ଆମେ ନୁନ୍ ଟିକେ ଦେଇଦମା, ବେଶୀ ନାଇଁ ଦଉଁ, ଟିକେ କରିଦମା। ଯେନ୍ ହଳଦୀ କାଢ଼ିଥିଲା ସେ ହଳଦୀକେ ବି ଦେଇଦମା। ଏଛେନ୍ ଗ୍ୟାସ୍କେ ବନ୍ଦ କରିଦମା। ତାକେ ତଲକେ ଧରି ଆଣିକିରି ମୁଢ଼ି ରୁକମା। ଏଇଟା ମୁଁ ତଳକୁ ଆଣି ସାରିଲା ପରେ ଗରମ ମସଲା ଟିକେ ଦଉଛେଁ। ଏଇଟା ତେଲରେ ତାତୁଥିବ ଆଉ ଗ୍ୟାସ୍ରେ ବସେଇଥିଲେ ଦେଲେ ପୋଡ଼ିଯିବା, ଆଉ ତଳକୁ ଆଣିକିରି ଦେଲେ ମୁଢ଼ିର ବାସ୍ନା ବି ଆସ୍ବା। ମୁଁ ଗୋଟେ ଛୋଟ ଚାମଚରେ ଚାମଚେ ଦେଇଦେଲି। ଏଟାକେ ଏମିତି ଘାଣ୍ଟି ଦେମା। ତାପରେ ଯେନ୍ ଆମେ ମୁଢ଼ି ଆଣିକି ରଖିଥିଲା ସେଟାକେ ସବୁ ଦେଇଦେମା। ଦେଇଦେଲା ପରେ ଏଟାକେ ସବୁଆଡ଼ୁ ଏମିତି ମିଶେଇଦେମା। ପଛେ ଏଇଟା ମୁଖଲି ଯେନ୍ ଛାଣିକି ରଖିଥିଲା ଏଟାକେ ଦେଇଦେମା। ହେଲେ ମିନକି ମିକ୍ସଚର୍ ଯେନ୍ଟା ଦେଲେ ହେବା। ଆମର୍ ପାଖେ ମୁଖଲି ଥିଲା, ଆମେ ମୁଖଲି ଦେଇ ଦେଇଛୁ। ଏଟାକୁ ଫେର୍ ଏମିତି ସବୁଆଡ଼ୁ ମିଶେଇ ଦେବେ। ଏଟା ଡବାଥି ଭରିକିରି ରଖିଦେଲେ ରହିଯାଇସି 8-10 ଦିନ ତକ। ଏଟା ଚାହା ସାଙ୍ଗେ ଖାଇଲେ ସନ୍ଧ୍ୟା ଟାଇମ୍ ଥି ଭଲ୍ ଲାଗ୍ସି। ଦେଖୁନ୍, ଏଟା ହେଇଗଲାନ। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ ଆମର୍ ମୁଢ଼ି ଭଜା। ଏଇଟା କେନ୍ତା ଲାଗଲା କମେଣ୍ଟ କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ରେସିପି ନ, ସେତେବେଲେ ତକ୍ ଲାଗି ରହୁଛେ।